ହଜାର ଶବ୍ଦ ଫିକା ପଡ଼ିଯାଇଥାଏ କେବଳ ଗୋଟିଏ ଫଟୋ ଆଗରେ। ଆଉ ସେହି ଗୋଟିଏ ଫଟୋରେ ଜୀବନ୍ତ ହୋଇପଡ଼େ ଅନେକ ଅପୂରଣୀୟ ସ୍ମୃତି। ବେଳେବେଳେ କ୍ୟାମେରାରେ କଏଦ ହୋଇଥିବା ଗୋଟିଏ ମୁହୂର୍ତ୍ତ ସାରା ଜୀବନ ପାଇଁ ପାଲଟିଯାଏ ବଞ୍ଚିବାର ସାହାରା, ଆଉ କେତେବେଳେ ସାଜେ ପ୍ରେରଣାର ଆଶ୍ରା। ଜୀବନର ଜଞ୍ଜାଳ ମଧ୍ୟରେ ହାର ମାନୁଥିବା ମଣିଷକୁ ଏହି ଗୋଟିଏ ଫଟୋ ପ୍ରେରଣା ଦେବ ନିଶ୍ଚୟ। ଦେଖନ୍ତୁ ଏହି ଫଟୋକୁ। କ୍ୟାମେରାରେ କଏଦ ହୋଇଥିବା ଏହି ଗୋଟିଏ ଚିତ୍ରରେ ଲୁଚି ରହିଛି ଅନେକ କାହାଣୀ, ଯାହାକୁ ଦେଖିଲେ ଆଖିରେ ଆସୁଛି ଲୁହ ଏବଂ ମନରେ ଆସୁଛି ପ୍ରେରଣା। କଠିନ ପଥରେ ଭାଙ୍ଗି ପଡୁଥିବା ମଣିଷ ପାଇଁ ସାହସର ଡୋର ବାନ୍ଧୁଛି ଏହି ଫଟୋ। ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ଘୁରି ବୁଲୁଥିବା ଏହି ଫଟୋଟି ଫଟୋ ଅଫ୍ the year ଆୱାର୍ଡର ମାନ୍ୟତା ପାଇଛି। ଏହି କଥା କୁହା ଫଟୋଟିକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ତୁର୍କୀର ଜଣେ ଫଟୋଗ୍ରାଫର, ଯାହାଙ୍କ ନାମ ମହମ୍ମଦ ଅସଲମ। ଫଟୋଟି ହେଉଛି ଜଣେ ବାପା ଏବଂ ତାଙ୍କ କୁନି ପୁଅର। ଅନେକ ସମସ୍ୟା ଥାଇ ମଧ୍ୟ ବାପା ଓ ପୁଅ ବେଶ ଖୁସିରେ ଅଛନ୍ତି। ଦୁହିଁଙ୍କ ମୁହଁରେ ଫୁଟିଥିବା ଏହି ହସ ପଛରେ ଲୁଚି ଯାଉଛି ଅନେକ ଦୁଃଖ କଷ୍ଟ, ଯାହାକୁ ଜାଣିଲେ ଆପଣଙ୍କ ଆଖି ଲୁହରେ ଓଦା ହୋଇଯିବ। ଫଟୋରେ ଦେଖୁଥିବା ବ୍ୟକ୍ତି ସିରିଆରେ ଏକ ବମ୍ ବ୍ଲାଷ୍ଟରେ ନିଜର ଗୋଟିଏ ଗୋଡ଼କୁ ହରାଇ ବସିଥିଲେ। ଏତିକିରେ ସରିନଥିଲା ଭାଗ୍ୟର ଖେଳ। ସିରିଆରେ ଗୃହଯୁଦ୍ଧ ଚାଲିଥିବା ବେଳେ ତାଙ୍କର ଗର୍ଭବତୀ ସ୍ତ୍ରୀ ବିଷାକ୍ତ ଗ୍ୟାସର ଶିକାର ହୋଇଗଲେ। ଫଳରେ ପେଟରେ ବଢୁଥିବା ପିଲା ଉପରେ ପ୍ରଭାବ ପଡ଼ିଥିଲା। ଠିକ୍ ଭାବେ ବିକଶିତ ନହେବା ଫଳରେ ବିନା ହାତ ଗୋଡ଼ରେ ଜନ୍ମ ନେଲା ଏହି ପୁଅ। ବିନା ଗୋଡ଼ରେ ଦିନ କାଟୁଥିବା ବାପା ହାତରେ ଥିଲା ଗୋଟିଏ ଦିବ୍ୟାଙ୍ଗ ପୁଅ। ତଥାପି ହାର ମାନିବାକୁ ନାରାଜ ଥିଲେ ବାପ ପୁଅ। ସାଧାରଣ ଲୋକଙ୍କ ଭଳି ହସ ଖୁସିରେ ଜୀବନ ବିତାଉଛନ୍ତି ଏହି ଦୁଇ ବାପ ପୁଅ। ସମାଜରେ ଅନେକ ସମୟରେ ଛୋଟ ଘଟଣାକୁ ନେଇ ଆତ୍ମହତ୍ୟା ଭଳି ବଡ଼ ପଦକ୍ଷେପ ନେଉଥିବା ଲୋକମାନଙ୍କ ପାଇଁ ଏହା ନିଶ୍ଚିତ ଏକ ପ୍ରେରଣା ସାଜିବ। Bureau report, Nilachal news.